ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆଜିର ଜବ୍ ଅପଡ଼େଟ୍ ଆପଣଙ୍କ ସମସ୍ତଙ୍କ ପାଇଁ ଅଛି, ଯେଉଁଥିରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ମାଗଣାରେ ଆବେଦନ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡାଉଟ୍ ଆପଣଙ୍କର କ୍ଲିୟର୍ ହୋଇପାରିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ ନ୍ୟାସନାଲ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯାହାକି ଗୋଟେ ମିନିରତ୍ନ କମ୍ପାନୀ ଏବଂ ଏଥିରେ ଆପଣଙ୍କର ଜବ୍ ରିକ୍ରୁଟମେଣ୍ଟ ବାହାରିଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ଜବ୍ ରିକ୍ରୁଟମେଣ୍ଟ ବାହାରିଛି ଏବଂ କେଉଁ କେଉଁ ସେକ୍ଟରରେ ଆପଣଙ୍କର ଜବ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆପଣଙ୍କର ମିନିରତ୍ନ କମ୍ପାନୀ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ଏଇଟା ଚାଲିଛି। ଆଡ୍ରେସ୍ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 9 ଫେବୃଆରୀ up to 5:30 PM ଆପଣ ଯାଇକି ଲାଷ୍ଟ ଡେଟ୍ ରହିଛି। ଫି ଡିଟେଲ୍ସରେ କିଛି ଫି ରଖାଯାଇନି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ ବିନା ଫିରେ। ଫାଷ୍ଟ ଦେଖନ୍ତୁ, ଏ ଡେପୁଟି ଜେନେରାଲ ମ୍ୟାନେଜରରେ ଭିଜିଲାନ୍ସରେ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର MBA କିମ୍ବା 2 ବର୍ଷର PG degree କରିଥିଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ 60% ମାର୍କ ଆପଣଙ୍କର ଥିବା ଦରକାର। ତା ସହିତ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଯଦି ରଖାଯାଇଛି, ତାକି 10 ବର୍ଷର ଏକ୍ସପିରିଏନ୍ସ ଅଛି ଏବଂ 5 ବର୍ଷର ମ୍ୟାନେଜମେଣ୍ଟରେ କିଛି ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଥିବା ଦରକାର ଏକ୍ସପିରିଏନ୍ସ। ବିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଲିଗାଲ ଜିଡ଼ିରେ ଆପଣ ଚାରିଟା ପୋଷ୍ଟ ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ପ୍ରଫେସନାଲ୍ ଡିଗ୍ରୀ ଲ କିମ୍ବା ଯାହାକି ଆପଣ କରିଥିବେ ୟୁନିଭର୍ସିଟିରୁ ଆପଣ କରିଥିବା ଦରକାର ଏବଂ ଆପଣଙ୍କର MS ଅଫିସରେ ନଲେଜ୍ ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ନିହାତି ଦରକାର ହେଉଛି। ଏବଂ ଆପଣଙ୍କର ଲ ଗ୍ରାଜୁଏଟ୍ ଯାହା କରିଥିବେ, 2 ସାଲ ଯଦି ଲିଗାଲ୍ ଡିପାର୍ଟମେଣ୍ଟରେ ଯଦି ଆପଣ କରିଥିବେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, ଏଥିରେ ଆପଣଙ୍କୁ 20,000ରୁ 77,000 ଯାଏଁ ଆପଣଙ୍କର ସାଲାରୀ ମିଳିବ ଏବଂ ପ୍ଲସ୍ ତା ସହିତ ଆପଣଙ୍କ ଅଦର ଆଲାଉନ୍ସେସ୍ ମଧ୍ୟ ରଖାଯାଇଛି। ଦେନ୍ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂରେ ଆପଣ ରହିଛି, ସାଲାରୀ ରହୁଛି 43,520ରୁ ଆପଣ ଷ୍ଟାର୍ଟିଂ ହେଉଛି, ଯାହାକି 27 ବର୍ଷ ଆପଣଙ୍କର ହେଇଥିଲା, 27 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ରଖାଯାଇଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି। ପ୍ରଡ଼କ୍ସନ୍ ରହିଛି, ମାର୍କେଟିଂ, ହ୍ୟୁମାନ୍ ରିସୋର୍ସ, ଯାହାକି HR, legal, quality control, ଏସବୁ ବହୁତ ସାରା ବାହାରିଛି। ଏଥିରେ BSc କରିଥିବା କାରଣ ଏଗ୍ରିକଲଚର ଯଦି BSc କରିଛନ୍ତି, MBA କିମ୍ବା MSc କରିଛନ୍ତି ଏଗ୍ରିକଲଚରରେ, ଯାହାକି 60% ମାର୍କ ଆପଣ ପାସ୍ କରିଛନ୍ତି, ପୁଣି MS office ଆପଣ ଜାଣିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମାର୍କେଟିଂରେ ମଧ୍ୟ ଆପଣଙ୍କର ସେମ୍ ରହିଛି। ହ୍ୟୁମାନ୍ ରିସୋର୍ସରେ ଆପଣ ଯଦି PG degree କରିଥିବେ କିମ୍ବା ଡିପ୍ଲୋମା କରିଛନ୍ତି ପର୍ସନାଲ୍ ମ୍ୟାନେଜମେଣ୍ଟରେ କିମ୍ବା MBA କରିଛନ୍ତି, HR management ଯଦି କରିଥିବେ 60% ମାର୍କରେ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଲିଗାଲରେ ମଧ୍ୟ ଆପଣଙ୍କର ରହିଛି ସେମ୍, 55% ମାର୍କ ଆପଣ ଯଦି ଆପ୍ଲାଏ ଆକ୍ୱାର କରିଥିବେ ଲରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ସବୁଥିରେ ଆପଣଙ୍କର MS office compulsory ରଖାଯାଇଛି। କ୍ୱାଲିଟି କଣ୍ଟ୍ରୋଲ ଆପଣ ଯଦି MSc କରିଛନ୍ତି ତାହେଲେ ଏଗ୍ରିକଲଚରରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ସିନିୟର ଟ୍ରେନିରେ ଆପଣଙ୍କର 23,936 ଟଙ୍କା ରଖାଯାଇଛି, ଇନକ୍ଲୁଡ଼ିଂ DA। ଏଥିରେ ଏଜ୍ ଆପଣ ରଖାଯାଇଛି 27ରୁ ଅଧିକା ବର୍ଷ ହେଇନଥିବ ଏବଂ agriculture, human resource, logistic, quality control, ଏସବୁ ବହୁତ ସାରା ପୋଷ୍ଟ ବାହାରିଛି। ଏଗ୍ରିକଲଚର ହାଏଷ୍ଟ ପୋଷ୍ଟ ବାହାରିଛି 49ଟା। ଏଥିରେ MSc ଆପଣ ଯଦି କରିଥିବେ ଏଗ୍ରିକଲଚରରେ 55% ମାର୍କରେ, ବିନା ଏକ୍ସପିରିଏନ୍ସରେ ଆପଣ ଏଇଟା ପକାଇ ପାରିବେ। ଦେନ୍ ହ୍ୟୁମାନ୍ ରିସୋର୍ସ ପାଞ୍ଚଟା ପୋଷ୍ଟ ରହିଛି। MBA HRରେ 2 ବର୍ଷ ଆପଣ PG degree କରିଥିବା ଦରକାର, ଡିପ୍ଲୋମା ଇନ୍ ପର୍ସନାଲ୍ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରିରେ 55% ମାର୍କ ଥିଲେ ଏବଂ MS office ଆପଣ ସବୁଥିରେ ଜାଣିଥିବା ଦରକାର। ଦେନ୍ ଆପଣ ଲଜିଷ୍ଟିକ୍ରେ MBA କରିଥିବା ଦରକାର, 55% ମାର୍କରେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଟି କଣ୍ଟ୍ରୋଲରେ MSc। ଦେନ୍ ଆମ ଏଇ ଡିପ୍ଲୋମା ଟ୍ରେନିଂରେ ଦେଖନ୍ତୁ, ଆପଣଙ୍କ ସାଲାରୀ ରହୁଛି 23,936 ଟଙ୍କା ପର ମନ୍ଥରୁ ଷ୍ଟାର୍ଟିଂ ହେବ ଯେତେବେଳେ ଆପଣ ଟ୍ରେନିଂ ନେଉଥିବେ। ମ୍ୟାକ୍ସିମମ୍ ଏଠି 27 ବର୍ଷ ରଖାଯାଇଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଟୋଟାଲ୍ ଦୁଇଟା ପୋଷ୍ଟ ରହିଛି। 3 ବର୍ଷ ଯଦି ଡିପ୍ଲୋମା କରିଛନ୍ତି, 55% ମାର୍କରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଟ୍ରେନିଂରେ ରହୁଛି 18,496 ଟଙ୍କା। ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ଏଇଟା ଦିଆଯିବ। ମ୍ୟାକ୍ସିମମ୍ 27 ବର୍ଷ ରଖାଯାଉଛି। ଏବଂ ଏଥିରେ ଦେଖନ୍ତୁ, agriculture, marketing, agrisource, stores, stenographer, quality control, data operator, data entry operator ସବୁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଥିରେ BSc ଯେଉଁମାନେ କରିଛନ୍ତି ଏଗ୍ରିକଲଚରରେ 60% ମାର୍କ ଥିବ, MSc MS ଅଫିସରେ ଆପଣ ନଲେଜ୍ ଥିବ, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଟେକ୍ନିସିଆନ୍ ଆପଣଙ୍କର ITI ଥିବା ଦରକାର ରିଲେଭାଣ୍ଟ ଟପିକ୍ରେ, 60% ମାର୍କ ଆପଣ ଥିଲେ ଆପ୍ଲାଏ କରିପାରିବେ। ଯେମିତି ଷ୍ଟୋର୍ସ ଆପଣ ଇଞ୍ଜିନିୟରରେ ଆପଣ ଥିବା ଦରକାର, ଡିପ୍ଲୋମା ଇନ୍ ଏଗ୍ରିକଲଚରରେ କିମ୍ବା ମେକାନିକାଲ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫରରେ ଦେଖନ୍ତୁ, ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ, କିନ୍ତୁ ବଟ୍ ସେମାନଙ୍କର ଯଦି ଷ୍ଟେନୋଗ୍ରାଫର କୋର୍ସ କିମ୍ବା ଥିବ, ତାହେଲେ ସେମାନଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ। ଯଦି କ୍ୱାଲିଟି କଣ୍ଟ୍ରୋଲରେ ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ BSc agriculture ଥିବା ଦରକାର, 60% ମାର୍କ ପ୍ଲସ୍ MS ଅଫିସରେ ଆପଣଙ୍କର ନଲେଜ୍ ଥିବା ଦରକାର। ଡାଟା ଏଣ୍ଟ୍ରି ଅପରେଟରରେ BCA, BSc ଏବଂ 3 ଇୟର୍ସ ଡିପ୍ଲୋମା ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଦେନ୍ ଟ୍ରେନିଂମେଣ୍ଟ ହେଉଛି ଆପଣଙ୍କର ଦେଖନ୍ତୁ, 17,952 ଟଙ୍କା ରହୁଛି ଫାଷ୍ଟ ଷ୍ଟାର୍ଟିଂ ସାଲାରୀ।
ଏବଂ ମ୍ୟାକ୍ସିମମ୍ 25 ବର୍ଷ ହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 25 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଟ୍ରେନିଂ ମେଟ୍ରେ ଆପଣ 18ଟା ପୋଷ୍ଟ ରହିଛି ଏବଂ ଏଥିରେ ଇଣ୍ଟରମିଡ଼ିଏଟ୍ ଇନ୍ ଏଗ୍ରିକଲଚର୍ କିମ୍ବା ସିନିୟର ସେକେଣ୍ଡାରୀ 12th ଆପଣ କରିଥିବା ଦରକାର, ଯାହାକି ବାୟୋଲୋଜି ରଖିଥିବା ଦରକାର। ତା ସହିତ ଆପଣଙ୍କର ଫିଜିକ୍ସ ଥିବ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବ, କିଛି ଏକ୍ସପିରିଏନ୍ସ ଦରକାର ହେଉଛି ଯାହାକି ଏଗ୍ରିକଲଚର୍ ଫିଲ୍ଡରେ। ଏ ଥିଲା ଆଜିର ଜବ୍ ଅପଡ଼େଟ୍। ଦେଖନ୍ତୁ, ଅଫିସିଆଲ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ ତଳେ ଡିସ୍କ୍ରିପ୍ସନ୍ରେ, ଆପଣ ଏଇଟାକୁ ଡାଉନଲୋଡ଼୍ କରି ମଧ୍ୟ ଆପଣ ଦେଖିପାରିବେ। ଏବଂ ଅନ୍ୟ କିଛି ଆପଣଙ୍କୁ ଯଦି ଆପଣ କିଛି ଡାଉଟ୍ ଅଛି, ତାହେଲେ ଆପଣ ଏଠି କମେଣ୍ଟରେ କମେଣ୍ଟ କରିପାରିବେ।
Like, share, subscribe and press the bell icon and never miss any update.